ଆଜିର ଭିଡ଼ିଓରେ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ଗୋଟିଏ ମହିଳାର ପରିଚୟ ପ୍ରଦାନ କରିବା ସମୟରେ ରାମ କହିଲା, ଏ ହେଉଛନ୍ତି ମୋ ପୁଅର ଏକମାତ୍ର ଝିଅର ବୋଉ। ତେବେ ସେ ମହିଳା ଜଣକ ରାମ ସହ କେଉଁ ପ୍ରକାରର ସମ୍ପର୍କୀୟ ଅଟନ୍ତି? ଏହାର ଅପସନ୍ ଗୁଡ଼ିକ ହେଉଛି କ ଭଉଣୀ, ଖ ଭାଉଜ, ଗ ସ୍ତ୍ରୀ ନା ଘ ବୋହୂ। ଏହା ସଠିକ୍ ଉତ୍ତରଟି ହେଉଛି ଖ ବୋହୂ। 2 ନମ୍ବର ପ୍ରଶ୍ନ, ଏକ ଫଟୋକୁ ଇଶାରା କରି ଶ୍ୟାମ କହିଲା, ସେ ମୋର ଜେଜେଙ୍କ ଏକମାତ୍ର ପୁଅର ପୁଅ ଅଟନ୍ତି। ଫଟୋରେ ଥିବା ବ୍ୟକ୍ତି ଶ୍ୟାମର କ'ଣ ହେବେ କୁହନ୍ତୁ। ଏହାର ଅପସନ୍ ଗୁଡ଼ିକ ହେଲା କ ଭାଇ, ଖ ମଉସା, ଗ ପୁଅ ନା ଘ ପିଉସା। ଯଦି ଆପଣ ଏହାର ଉତ୍ତର ବି ମଧ୍ୟ ଜାଣିଛନ୍ତି, ଆମ କମେଣ୍ଟରେ ଲେଖନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି କ ଭାଇ। 3 ନମ୍ବର ପ୍ରଶ୍ନ, ତୁମ ଏକମାତ୍ର ଭାଇ ଯଦି ମୋ ଝିଅର ପିତାଙ୍କ ପିତା ଅଟନ୍ତି, ତେବେ କୁହ ମୋ ସହ ତୁମର ସମ୍ପର୍କ କ'ଣ? କ ପିତା, ଖ ଜେଜ, ଗ ମାମୁଁ ନା ଘ ଶଳା। ଏହାର ସଠିକ୍ ଉତ୍ତରଟି ହେଉଛି ଗ ମାମୁଁ। 4 ନମ୍ବର ପ୍ରଶ୍ନ, ଯଦି ତଳେ ଥିବା ଝିଅଟି ତୁମ ବାପାଙ୍କ ଏକମାତ୍ର ସନ୍ତାନର ପୁତ୍ରୀ ଅଟନ୍ତି, ତେବେ କୁହ ତୁମ ସ୍ତ୍ରୀ ସହ ସେ ଝିଅର ସମ୍ପର୍କ କ'ଣ? କ ଝିଅ, ଖ ମା, ଗ ଖୁଡ଼ି ନା ଘ ଭଉଣୀ। ଏହାର ସଠିକ୍ ଉତ୍ତରଟି ହେଉଛି ଖ ମା। 5 ନମ୍ବର ପ୍ରଶ୍ନ, ଯଦି ସି ଏ ଆଉ ବିର ମା ହୁଏ ଆଉ ଡି ବିର ସ୍ୱାମୀ, ତେବେ କୁହ ଦେଖିବା ସି ଡିର କ'ଣ ହେବ? ଏହାର ଅପସନ୍ ଗୁଡ଼ିକ ହେଉଛି କ ଶାଶୁ, ଖ ଭଉଣୀ, ଗ ନାନୀ ନା ଘ ଖୁଡ଼ି। ଏହାର ସଠିକ୍ ଉତ୍ତରଟି ହେଉଛି କ ଶାଶୁ। ଆଜିର ଅନ୍ତିମ ପ୍ରଶ୍ନ, ଯଦି କ୍ୟୁ ଆର ଭଉଣୀ, ପି କ୍ୟୁର ବାପା ଓ ଏସ୍ ଟିର ପୁତ୍ର ହୁଏ, ତେବେ କୁହ ଟି ପିର କ'ଣ ହେବ? କ ବୋହୂ, ଖ ପୁତ୍ର, ଗ ସ୍ତ୍ରୀ ନା ଘ ଭଉଣୀ। ଏହାର ସଠିକ୍ ଉତ୍ତରଟି ହେଉଛି ଗ ସ୍ତ୍ରୀ। ଆପଣମାନେ ଏହି 6ଟି ପ୍ରଶ୍ନ ଭିତରୁ କେତୋଟି ପ୍ରଶ୍ନର ଠିକ୍ ଉତ୍ତର ଦେଇପାରିଲେ ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ।